ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଡିସେମ୍ବର ମାସର 1 ତାରିଖ ଦିନ ଗ୍ରହମାନଙ୍କର ଅବସ୍ଥିତି ରହୁଛି ମଙ୍ଗଳ ଶୁକ୍ରରେ, ରାହୁ ମେଷରେ, କେତୁ ତୁଳା ରାଶିରେ, ରବି ବୁଧ ଶୁକ୍ର ରହୁଛନ୍ତି ବିଛାରେ, ଶନି ମକରରେ, ଚନ୍ଦ୍ର ତ ପ୍ରତି 2.5 ଦିନ ପରିବର୍ତ୍ତନ ହୁଅନ୍ତି, ବୃହସ୍ପତି ମୀନରେ। ତେବେ ଗୋଟେ ମାସ ପାଇଁ ଯଦି ଶୁଭାଶୁଭ ଜାଣିବା, ତେବେ ବିଶେଷ କରି ବୃହସ୍ପତି ଏବଂ ଶନିଙ୍କର ବଳାବଳ ଉପରେ ଜଣାଯାଇଥାଏ ଏବଂ ଚନ୍ଦ୍ରଙ୍କର ବଳାବଳ ସହ 2.5 ଦିନରେ ମଣିଷର ଭାବଧାରା, ଚିନ୍ତା ଚେତନା, ବିଚାର ବିମର୍ଶଧାରା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ଯଦି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାଣିବା, ତେବେ ଅଯଥା ଖର୍ଚ୍ଚାନ୍ତ ହେବେ ମାସ ସାରା। କର୍ମଟି ଯେଉଁ କରୁଥିବେ କର୍ମଟି କ'ଣ ପୀଡ଼ା ଦେବ। ଦ୍ୱିତୀୟ ଘରେ ଥିବା ତ ମଙ୍ଗଳ ଆପଣଙ୍କ ବାଣୀ ଦ୍ୱାରା କାହାକୁ ଆଘାତ ମିଳିପାରେ ବା ବିଚ୍ଛେଦ ହୋଇପାରେ ଗୋଟେ ବନ୍ଧୁଙ୍କ ସହିତ। ଏବଂ ଅଷ୍ଟମ ଘରକୁ ମଙ୍ଗଳଙ୍କ ଦୃଷ୍ଟି ଥିବା ହେତୁ ଦୀର୍ଘ ଦିନର ପୀଡ଼ା ବା ମୃତ୍ୟୁ ଯନ୍ତ୍ରଣାରୁ ମୁକ୍ତି ମିଳିବ। ତାର ତ ସେ ପୀଡ଼ାରୁ ଆପଣ ଲାଘବ କିଛି ହେବେ। ବୃଷ ରାଶି, ବୃଷ ରାଶି ପାଇଁ ଯଦି ବିଚାର କରିବା, ତେବେ ଲଗ୍ନକୁ ଲଗ୍ନାଧିପତିଙ୍କ ଦୃଷ୍ଟି ଅଛି। ଶରୀର ସୁନ୍ଦର ସୁଢଳ ଏବଂ ତତ୍ସଙ୍ଗେ ସଙ୍ଗେ ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହୋଇପାରେ ଏବଂ ଭ୍ରମଣ ଯୋଗ ରହିବ। ସପ୍ତମରେ ରବି ଥିବା ହେତୁ ଧନ କିଛି ପ୍ରାପ୍ତ କରିପାରନ୍ତି, ଲଟେରୀ ସୂତ୍ରରେ ହେଉ ବା ଆମ କିଛି ମ୍ୟାଚୁରିଟି ମନି ଆପଣଙ୍କ ପାଖକୁ ଆସିପାରେ। ତୃତୀୟ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଜାଣିବା, ଲଗ୍ନାଧିପତି ଷଷ୍ଠ ସ୍ଥାନରେ, ଚତୁର୍ଥାଧିପତି ଷଷ୍ଠ ସ୍ଥାନରେ ଥିବ, ଆପଣଙ୍କ ବିଦ୍ୟା ବୁଦ୍ଧି ଶରୀର ପାରଦର୍ଶିତା ସବୁକିଛି ମନ ଅନୁଭବ କରିବେ ଯେ ଶରୀରଟି ମୋର ସାଥ ଦେଉନାହିଁ। ଚତୁର୍ଥ କର୍କଟ ରାଶି। କର୍କଟ ରାଶିକି ବୃହସ୍ପତିଙ୍କ ଦୃଷ୍ଟି ଅଛି, ଶନିଙ୍କର ଦୃଷ୍ଟି ଅଛି। ତା ଅର୍ଥ ଯଶ ମାନ ଆୟୁ ବର୍ଦ୍ଧିତ ହେବ, ଭାଗ୍ୟ ପରିବର୍ତ୍ତନ ମିଳିବ। ତଥାପି ଶତ୍ରୁଙ୍କର ଚିନ୍ତା ଚେତନା ବିଚାର ବିମର୍ଶରେ ବା ଷଡ଼ଯନ୍ତ୍ର ଶିକାର କିଛି ହେଇପାରେ, କିନ୍ତୁ ସେତେ ଦୂର କ୍ଷତି ହେବନି ଯେହେତୁ ବୃହସ୍ପତି ଦୃଷ୍ଟି ଅଛି। ସିଂହ ରାଶି, ଚତୁର୍ଥ ସ୍ଥାନରେ 16 ତାରିଖ ପରେ ପଞ୍ଚମକୁ ଯିବେ। ତା ଅର୍ଥ ଯାନ ଭୂମି ଗୃହ ଅଭିବୃଦ୍ଧି କିଛି କରିବେ। ନିଜ ପାଖରେ ଦକ୍ଷତା ଯୋଗ୍ୟତା ପାରଦର୍ଶିତା ମୁତାବକ ଉଚ୍ଚ ବୈଷୟିକ ଜ୍ଞାନ କିଛି ଲାଭ କରିପାରନ୍ତି ଏବଂ ସମ୍ମାନ ଉପଢୌକନ ମାନପତ୍ର କିଛି ପାଇପାରନ୍ତି। କନ୍ୟା ରାଶି, ସାମାନ୍ୟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ, ବନ୍ଧୁଙ୍କ ସହିତ ବିବାଦ ବିଚ୍ଛେଦ ହେବ, ଭାତୃ ବିବାଦ ଲାଗିପାରେ, ପଡ଼ିଶା ବିଦ୍ରୋହ ଲାଗିପାରେ ଏବଂ ପୈତୃକ ସମ୍ପତ୍ତି ବିବାଦ 7, 8, 9, 10, ଦଶମାଧିପତି ଦ୍ୱିତୀୟ ସ୍ଥାନରେ। ତାହେଲେ ଏଇ ମାସ ଭିତରେ ଗୋଟେ ପୈତୃକ ସମ୍ପତ୍ତି କିଛି ବିବାଦ ଲାଗିପାରେ। ତୁଳା ରାଶି, ନିର୍ମାଙ୍ଗ ଅସ୍ତ୍ରୋପଚାର ହେଇପାରେ। ଅର୍ଶ ମଳକଟ ଭଗନ୍ଦର ମେହ ପ୍ରେମ ଗେନେରିଆ ନିର୍ମାଙ୍ଗ ଜନିତ ପୀଡ଼ା କିଛି ଇନଫେକ୍ସନ୍ ହେଇପାରେ ଏବଂ କୌଣସି ଯେଉଁ ପାର୍ଟନରସିପ୍ ବାଣିଜ୍ୟ କରିଥିବେ ବା ପ୍ରେମ ସମ୍ପର୍କ ଆପଣ ଦୀର୍ଘ ଦିନ ଥିବ, ସେ ଦିଗରେ ଟିକେ ମତାନ୍ତର ମନାନ୍ତର ଦେଖାଦେଇଥିବ। ତା ତ ପାର୍ଟନରସିପ୍ ବାଣିଜ୍ୟ ବା ବନ୍ଧୁତ୍ୱ ସହିତ ଠକାମିର ଶିକାର ହେବେ। କିଛି ଲଟେରୀ ଫଟେରୀ ଉଠିବ କି ଗୋଟେ ବଡ଼ ଧନ କିଛି ଆମ ଉଠିବ, ମନରେ ପ୍ରଲୋଭନ ଦେଇକି ଠକାମି ହେଇଯିବେ ଏବଂ ବୈବାହିକ ଜୀବନରେ ଟିକେ ମତାନ୍ତର ଦେଖାଦେବ। ବିଛା ରାଶି, ଲଗ୍ନାଧିପତି ଅଷ୍ଟମରେ ଏ ସପ୍ତମରେ ଲଗ୍ନ ଦୃଷ୍ଟି ଦେଉଛନ୍ତି। ମୁଣ୍ଡ ଉପରେ ଗଭୀର ଆଘାତ ଲାଗିପାରେ କିମ୍ବା ଅତ୍ୟଧିକ ମାନସିକ ଚାପ ଯୋଗୁଁ ବ୍ଲଡ଼ ପ୍ରେସର ବଢ଼ିପାରେ। ତା ତ ବ୍ରେନ୍ ଉପରେ ପ୍ରଭାବ ପଡ଼ିବ, ତେଣୁ ସୁସ୍ଥତା ରହିବେ, ବହୁତ ରାଗ ଅନୁଭବ କରିବେ ଏବଂ ମାନସିକ ଚାପ ବଢ଼ିଯିବ, ଅଯଥା ଖର୍ଚ୍ଚ ଟେନସନ୍ ଭାର ବଢ଼ିଯିବ। ଧନୁରାଶି, ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତ ହେବ। ସେ ଧନ ଟିକେ 1 2 3 4 ବିଦ୍ୟା ଦିଗରେ ହେଉ ବା ଯାନ ଦିଗରେ ହେଉ ବା ଭୂମି କ୍ରୟ ବିକ୍ରୟ ହେଉ ବା ଘର କିଛି ଅଭିବୃଦ୍ଧି ହେବ। ଦୈବୀ ଶକ୍ତି ସାଧକ ହେବେ। ମାଆଙ୍କ ଶରୀରରେ ଯେଉଁ ପୀଡ଼ା ହେଉଥିଲା ସେଥିରୁ କିଛି ମୁକ୍ତି ମିଳିବ ବା ଶାନ୍ତି ମିଳିବ, ଆପଣ ମାନସିକ ଆଶ୍ୱସ୍ତନା ମିଳିବ। ମକର ରାଶି, ଲଗ୍ନସ୍ଥ ଶନି, ଲଗ୍ନାଧିପତି ଲଗ୍ନସ୍ଥ, ଶତ୍ରୁ ବଶୀକରଣ। ତାର ତ ଶତ୍ରୁମାନେ ଆପଣଙ୍କୁ ଦେଖିଲେ ବଶୀକରଣ ହେବେ। ତଥାପି ଆପଣଙ୍କ ଗୋଡ଼ରେ କିଛି ଆଘାତ ଲାଗିପାରେ, ବେଶୀ ଦୂର ନୁହଁ କିନ୍ତୁ ସମ୍ୟକ ଆଘାତ ଲାଗିବ। ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ, ଯାତ୍ରା ସଫଳତା ଅର୍ଜନ କରିବେ, କିନ୍ତୁ ଗୋଟେ ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇଯାଇପାରେ, ନଷ୍ଟ ହେଇପାରେ ବା ହଜିଯାଇପାରେ। କୁମ୍ଭ ରାଶି, ଲଗ୍ନାଧିପତି ଦ୍ୱାଦଶରେ, ଗମନାଗମନ କରିବା ସମୟରେ ବା ଯିବା ଆସିବା ସମୟରେ ବାମ ଗୋଡ଼ର ଆଣ୍ଠୁ ଉପରେ ଆଘାତ ଲାଗିପାରେ ଓ ଅଯଥା ଖର୍ଚ୍ଚାନ୍ତ ହେବ। ଗୋଟେ ବଡ଼ ଧନ ଖର୍ଚ୍ଚାନ୍ତ କରି କରି କିଛି ବଡ଼ ଧନ ଇମ୍ପୋର୍ଟାଣ୍ଟ କହିଲେ କ'ଣ ଲୌହ ସାମଗ୍ରୀ ଜିନିଷ ଘରକୁ କ୍ରୟ କରିପାରନ୍ତି। ଭଲ ଗାଡ଼ିଟି ହେଉ ବା ଗୋଟେ କ'ଣ ଲୁହା ଜିନିଷ ଗୋଟେ କିଛି ଭଲ ଦାମିକିଆ ଜିନିଷ କ୍ରୟ କରିବେ।
ମୀନ ରାଶି ଦ୍ୱାଦଶାଧିପତି ଦ୍ୱାଦଶରେ, ମୀନ ରାଶିର ରାଶିଆଧିପତି ରାଶିରେ, 7, 8, 9, 10, ଦଶମ ଅଧିପତି ଲଗ୍ନରେ। ତା ଅର୍ଥ ଆଶା କରୁଥିବା ଦିଗରୁ ସଫଳତା ମିଳିଲେ ବା କର୍ମ ମିଳିବ ବା ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ କିଛି ପରିବର୍ତ୍ତନ ଏ ମାସରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ। ଗୋଟିଏ ମାସର ଚନ୍ଦ୍ର ତ ପ୍ରତିଦିନ ପରିବର୍ତ୍ତନ ହୁଅନ୍ତି 2.5 ଦିନରେ, ରବି ତ ସଂକ୍ରାନ୍ତିକୁ ପରିବର୍ତ୍ତନ ହୁଅନ୍ତି। ତଥାପି ମୋଟାମୋଟି ଭାବେ 12 ଗୋଟି ରାଶି ଉପରେ ସମ୍ୟକ ସୂଚନା ଡିସେମ୍ବର ମାସର ରାଶିଫଳ ରହୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ। ଆପଣଙ୍କ ହୃଦୟରୁ ଯେଉଁ ଭଲ ପାଇବା ଟିକେ ଅଛି, ସେଇ ଅନୁସାରେ ସୁମତାମତ କିଛି ପ୍ରଦାନ କଲେ ଏଇଭଳି ପୂର୍ବକୁ ଆମେ ନୂତନ ନୂତନ ଭିଡ଼ିଓ କରିପାରିବା। ରହୁଅଛି, ଜୟ ଜଗନ୍ନାଥ।